ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ପ୍ରଥମ ସୋମବାରରେ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠିଛି। ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲାଗିଛି ଲମ୍ବା ଧାଡ଼ି। ଦୂର ଦୂରରୁ ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତେବେ ଲମ୍ବା ଲମ୍ବା ଧାଡ଼ିରେ ରହି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିର ପରିବେଶ ଜୟ ଶିବଶମ୍ଭୁ, ହର ହର ମହାଦେବ ନାରାରେ କମ୍ପି ଉଠୁଛି। ତେବେ ମନସ୍କାମନା ପୂରଣ ନିମନ୍ତେ ସମସ୍ତ ଶ୍ରଦ୍ଧାଳୁ ଧାଡ଼ିରେ ରହି ଦର୍ଶନ କରି ବାବା ଧବଳେଶ୍ୱରଙ୍କୁ ଆଶୀର୍ବାଦ ମାଗୁଛନ୍ତି।
ଧବଳେଶ୍ୱରଙ୍କର ପ୍ରଭେଦ କଳା ବଳଦ ଧଳା କରିଥିଲେ, ତେଣୁକରି ତାଙ୍କ ମହିମା ପ୍ରକାଶରୁ କିନ୍ତୁ ମୋ ମନ ଆଜି ଚାହିଁଲା ମୁଁ ପ୍ରଥମ ସୋମବାର ଧବଳେଶ୍ୱର ଦର୍ଶନ କରି। ବହୁତ ଅନୁଭବ ଅଛି ମୋର ଯେ, କିନ୍ତୁ ତାଙ୍କୁ ଡାକିଲେ ସେ ଓ କରନ୍ତି, କିନ୍ତୁ ଯିଏ ଯାହା ମନସ୍କା ତା ମନସ୍କାମନା ପୂର୍ଣ୍ଣ କରେ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥି ସୋମବାର। ସୋମବାର ବହୁତ ଭକ୍ତମାନଙ୍କର ଆଶା ଆକାଂକ୍ଷା ନେଇକି ଧବଳେଶ୍ୱରଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବାକୁ ଏବଂ ତାଙ୍କର ମନରେ ଥିବା ମାନସିକ ଜିନିଷ ଠାକୁରଙ୍କୁ ଜଣାଇବେ ଏବଂ ମାନସିକ ପୂର୍ଣ୍ଣ କରିବେ। ଗତ ବର୍ଷ ଆମର ଝୁଲା ବ୍ରିଜଟି ଦୁର୍ବଳ ହୋଇଯିବା ଯୋଗୁଁ ଭକ୍ତମାନେ ଦର୍ଶନ କରିପାରିନଥିଲେ, ବଡ଼ ଓଷାରେ ବି ଦର୍ଶନ କରିପାରିନଥିଲେ, ସେଥିରୁ ବଞ୍ଚିଥିଲେ। ଯାହା ଭଗବାନଙ୍କ ଆଶୀର୍ବାଦ, ସରକାରଙ୍କ ଦୟାରୁ ଗୋଟିଏ ବ୍ରିଜ, କଂକ୍ରିଟ ବ୍ରିଜ ହେଇଛି। ଭକ୍ତମାନେ ପ୍ରଥମ ସୋମବାର ଆସି ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ବଡ଼ ଓଷାରେ ବି ଆସି ଦର୍ଶନ ଭକ୍ତମାନଙ୍କୁ କରିବେ। ଆଜିର ନୀତିକାନ୍ତି ରାତି 4ଟାରୁ ମନ୍ଦିରର ପହଡ଼ ଖୋଲିଥିଲା। ଠାକୁରଙ୍କୁ ମାଘ ସ୍ନାନ କରାଯାଇଥିଲା। ମାଘ ସ୍ନାନ ପରେ ମଙ୍ଗଳ ଆଳତୀ, ଖେଚୁଡ଼ି ପୂଜା ହେଇଥିଲା। ତାପରେ ଅନ୍ନ, ଡାଲମା, ଖଟା, କ୍ଷୀରି ଠାକୁରଙ୍କୁ ଭୋଗ ଲାଗିଥିଲା। ତାପରେ ପୁଣି ଠାକୁର ସ୍ନାନ କରି ବଡ଼ ସିଂହାର ବେଶ କରାଯାଇଛି। ବଡ଼ ସିଂହାର ବେଶକୁ ସମସ୍ତ ଶ୍ରଦ୍ଧାଳୁମାନେ ଆନନ୍ଦର ସହ ଦର୍ଶନ କରୁଛନ୍ତି। ବଡ଼ ଓଷା ଯାତ୍ରା କରିବା ପାଇଁ ଆମର ପ୍ରଶାସନ ଓ ପୂଜକମାନଙ୍କ ଭିତରେ ଗୋଟିଏ ସମନ୍ୱୟ କମିଟି ଗଠନ କରାଇ ଯାତ୍ରା ସୁପରିଚାଳନା କରିବା ପାଇଁ ସୁବ୍ୟବସ୍ଥା କରାଯାଇଅଛି।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।